ନମସ୍କାର, ମୁଁ ବନ୍ଦିତା। ବିଶ୍ୱରେ ଏବେ ଗୋଟିଏ ଚର୍ଚ୍ଚା, ୟୁକ୍ରେନ ରୁଷିଆ ଯୁଦ୍ଧ। ଦୀର୍ଘ 8 ମାସ ଧରି ଏ ଯୁଦ୍ଧ ଚାଲିଛି, କିନ୍ତୁ ଏଯାବତ୍ କୌଣସି ନିଷ୍କର୍ଷ ବାହାରିନି। ଓଲଟା ସ୍ଥିତି ଏବେ ଏତେ ଭୟଙ୍କର ହେଲାଣି ଯେ ପରମାଣୁ ଆକ୍ରମଣ ଯାଏ କଥା ଗଲାଣି। ୟାରି ଭିତରେ ପୁତିନ ଦେଇଛନ୍ତି ବଡ଼ ଚେତାବନୀ। ଆଉ ତାଙ୍କ ଚେତାବନୀ ଅନୁଯାୟୀ ଯଦି ସବୁ ହେଲା, ତେବେ ବିଶ୍ୱରେ ସୃଷ୍ଟି ହେବ ମହାପ୍ରଳୟ, ସବୁ କିଛି ହୋଇଯିବ ଛାରଖାର। କାରଣ ପୃଥିବୀ ସାରା ଖାଲି ଖେଳାଇଯିବ ବିଧ୍ୱଂସର ବାରୁଦ ଗଦା, ଆଉ ଅସ୍ତିତ୍ୱ ହରାଇବ ଏହି ଜୀବନ୍ତ ଗ୍ରହ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ, ପୁତିନଙ୍କ ଧମକ, ଆସିଲେ ମହାପ୍ରଳୟ। ପୁତିନଙ୍କ ବିଧ୍ୱଂସ ଭବିଷ୍ୟବାଣୀ, ନାଟୋକୁ ଆମେରିକା ରାଷ୍ଟ୍ରପତିଙ୍କ ଧମକ, ଆଗେଇଲେ ଆସିବ ମହାପ୍ରଳୟ। ଏ ତମାମ ସ୍ପଷ୍ଟୋକ୍ତି କ'ଣ ବୟାନ କରୁଛି? ସତରେ କ'ଣ ଧରିତ୍ରୀ ଦେଖିବାକୁ ଯାଉଛି ଆଉ ଏକ ମହାବିନାଶ? ସତରେ କ'ଣ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆମେ ମୁହାଁଉଛେ? କାରଣ ପୁତିନ ଯାହା କୁହନ୍ତି ତାହା ହିଁ କରନ୍ତି। ଦେଖନ୍ତୁ ଏ ରିପୋର୍ଟ।
ପୁତିନଙ୍କ ବିଧ୍ୱଂସ ଭବିଷ୍ୟବାଣୀ, ନାଟୋକୁ ପୁତିନଙ୍କ ଧମକ, ଆଗେଇଲେ ଆସିବ ମହାପ୍ରଳୟ। ୟୁକ୍ରେନ ରୁଷିଆ ଯୁଦ୍ଧକୁ 8 ମାସ ପୂରିଲାଣି, ତଥାପି ଯୁଦ୍ଧ ଥମିବାର ନାଁ ନେଉନି। ଏହାରି ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଇଛନ୍ତି ବଡ଼ ଧମକ। ଏହାକୁ ନେଇ ଏବେ ବିଶ୍ୱବ୍ୟାପୀ ଖୁବ୍ ଚର୍ଚ୍ଚା। ପୁତିନଙ୍କ ଚେତାବନୀ ଶୁଣି ଆମେରିକା ସମେତ ନାଟୋର ହୋସ୍ ଉଡ଼ିଗଲାଣି। ତେବେ ନାଟୋକୁ ପୁତିନ କ'ଣ ଚେତାବନୀ ଦେଇଛନ୍ତି, ପ୍ରଥମେ ତାହା ଶୁଣି ନିଅନ୍ତୁ। ସେ କହିଛନ୍ତି ଯେ ରୁଷିଆ ସେନା ସହ ନାଟୋ ଲଢ଼େଇ କଲେ ବିଶ୍ୱରେ ଆସିବ ମହାପ୍ରଳୟ। ରୁଷିଆ ସେନା ସହ ସିଧା ସମ୍ପର୍କ ଅବା ସିଧାସଳଖ ଯୁଦ୍ଧ ହେଲେ ତାହା ଅତ୍ୟନ୍ତ ଭୟଙ୍କର ହେବ, ଯାହା ବିଶ୍ୱ ବିଧ୍ୱଂସର କାରଣ ପାଲଟିବ। ତେଣୁ ରୁଷିଆ ଆଶା କରୁଛି ଯେ ସେମାନେ ସେମିତି କୌଣସି ପଦକ୍ଷେପ ନେବେ ନାହିଁ।
Со старыми формами учета, которые не обновлялись десятилетиями. И вот когда начали проводить эти мероприятия мобилизационные, только тогда выяснилось, какого они качества. Эта информационная база сейчас обновляется на современной базе, на современной основе, и она будет максимально достоверной. Поэтому я думаю, что и качество должно быть повышено. Хотя
Putin ଯାହା କୁହନ୍ତି ତାହା ହିଁ କରନ୍ତି। ସେଥିପାଇଁ ସେ ତୃତୀୟ ବିଶ୍ୱଯୁଦ୍ଧର ବି ଇସାରା କରିଛନ୍ତି। ଧମକ ଦେଇ ସେ ନିଜ ଅନ୍ଦାଜରେ ଆମେରିକା ଓ ୟୁକ୍ରେନକୁ ଦେଇଛନ୍ତି ଚେତାବନୀ। ଯଦି ୟୁକ୍ରେନ ନାଟୋରେ ସାମିଲ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ତେବେ ପୁତିନ କାହିଁକି ଏମିତି କହିଲେ? ନାଟୋରେ ସାମିଲ ହେବା ପରେ ୟୁକ୍ରେନ ରଣଭୂମିରେ ଏମିତି କ'ଣ ହେବ ଯାହା ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କରିବ? କ'ଣ ସତରେ ନାଟୋ ଆକ୍ରମଣର ମୁକାବିଲା କରିପାରିବ ରୁଷିଆ? କ'ଣ ନାଟୋର ସୁପର ୱିପନ୍ସକୁ ସାମ୍ନା କରିପାରିବେ ପୁତିନ? ଏସବୁ ପ୍ରଶ୍ନର ଉତ୍ତର ଆପଣ ଜାଣିବେ, କିନ୍ତୁ ତା ପୂର୍ବରୁ ଏହି ଚିତ୍ର ଉପରେ ଥରେ ନଜର ପକାନ୍ତୁ। 30 ସେପ୍ଟେମ୍ବର 2021, ସେହି ତାରିଖ ଯେଉଁଦିନ ନାଟୋରେ ସାମିଲ ହେବାକୁ ଜେଲେନ୍ସ୍କି ଆବେଦନ ପତ୍ରରେ ଦସ୍ତଖତ କରିଥିଲେ ଆଉ ଘୋଷଣା କରିଥିଲେ ଯେ ନାଟୋ ଓ ୟୁକ୍ରେନ ମିଳିତ ଭାବେ ରୁଷିଆକୁ ପରାଜିତ କରିବେ।
Ми де-факто союзники. Це вже досягнуто. Де-факто ми вже пройшли свій шлях в НАТО. Де-факто ми вже довели взаємосумісність зі стандартами Альянсу. Вони реальні для України, реальні на полі бою і в усіх аспектах нашої взаємодії. Ми довіряємо один одному, ми допомагаємо один одному і ми захищаємо один одного. Це і є Альянс. Де-факто.
ତେବେ ଜେଲେନ୍ସ୍କିଙ୍କ ଏଭଳି ଘୋଷଣା ପରେ ରୁଷିଆ ରାଷ୍ଟ୍ରପତି ଭବନରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜେଲେନ୍ସ୍କିଙ୍କ ନିଷ୍ପତ୍ତି ଉପରେ ନିଜ ଟିମ୍ ସହ ସମୀକ୍ଷା କରିଥିଲେ ରାଷ୍ଟ୍ରପତି ପୁତିନ। ନାଟୋରେ ମୋଟ 30ଟି ଦେଶ ଅଛନ୍ତି। ଯଦି ଜେଲେନ୍ସ୍କି ନାଟୋରେ ସାମିଲ ହୁଅନ୍ତି, ତେବେ ପୁତିନଙ୍କ ବିରୋଧରେ 30ଟି ଯାକ ଦେଶଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ନାଟୋର ଏକ ନିଜସ୍ୱ ନିୟମ ରହିଛି। ନିୟମ ଅନୁସାରେ ନାଟୋର 30ଟି ଯାକ ଦେଶ ସ୍ୱତନ୍ତ୍ର ଭାବେ ନିଜର ସୈନିକ ଓ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ ରଖିଥାନ୍ତି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ନାଟୋ ପାଖରେ 5327ଟି ଲଢୁଆ ବିମାନ ଏବଂ ଫାଇଟର ଜେଟ୍ ଅଛି। ସେହିପରି ରୁଷିଆ ପାଖରେ ପ୍ରାୟ 30 ଲକ୍ଷ ସୈନିକ ଅଛନ୍ତି। 35 ଲକ୍ଷ ସୈନିକ କେବଳ ନାଟୋ ପାଖରେ ଅଛନ୍ତି। ଏଠାରେ କିନ୍ତୁ ପ୍ରଶ୍ନ ଉଠୁଛି ଯେ କ'ଣ ନାଟୋର ସବୁ ଦେଶ ପୁତିନଙ୍କ ବିରୋଧରେ ଯୁଦ୍ଧ କରିବେ? ଏହି ଆଶଙ୍କା ଅତ୍ୟନ୍ତ କ୍ଷୀଣ, କାରଣ ନାଟୋର ମହାମେଣ୍ଟ ଭାଙ୍ଗିବାକୁ ଏବେ ସଂକଳ୍ପବଦ୍ଧ ରାଷ୍ଟ୍ରପତି ପୁତିନ। ସେଥିପାଇଁ ତ ତୁର୍କୀ ରାଷ୍ଟ୍ରପତିଙ୍କୁ ପ୍ରଥମ ମୋହରା ବନାଇଛନ୍ତି ରୁଷିଆ ପ୍ରେସିଡେଣ୍ଟ। ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନଙ୍କ ସାମ୍ନାରେ ପ୍ରସ୍ତାବ ରଖି ପୁତିନ କହିଛନ୍ତି ଯେ ଗ୍ୟାସ୍ ଯୋଗାଣର ହବ୍ ଭାବେ ତୁର୍କୀକୁ ଗଢ଼ିବାକୁ ସେ ଚାହାନ୍ତି। ପୁତିନ ନାଟୋ ଭିତରେ ଫାଟ ସୃଷ୍ଟି କରି ଏହାକୁ ଖଣ୍ଡ ବିଖଣ୍ଡ କରିବାକୁ ଚାହାନ୍ତି। ଏବେ ୟୁକ୍ରେନ ଭିତରେ ଚାଲୁଥିବା ଯୁଦ୍ଧରେ ଆମେରିକା ଓ ନାଟୋର ଦେଶଗୁଡ଼ିକ ୟୁକ୍ରେନକୁ ସାହାଯ୍ୟ ତ କରୁଛନ୍ତି, କିନ୍ତୁ ବନ୍ଧୁ ରାଷ୍ଟ୍ର ଭାବେ ସେମାନେ ସହଯୋଗ କରୁଛନ୍ତି। ମାତ୍ର ଜେଲେନ୍ସ୍କି ନାଟୋରେ ସାମିଲ ହୋଇଗଲେ ନାଟୋ ଚୁକ୍ତି ଅନୁଯାୟୀ 30ଟି ଯାକ ଦେଶକୁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବାକୁ ପଡ଼ିବ। ଏସବୁ ଦେଶ ମିଳିତ ଭାବେ ୟୁକ୍ରେନର ଏୟାର ଡିଫେନ୍ସ ଭାବେ କାମ କରିବେ। ଫଳରେ ରୁଷିଆର କୌଣସି ମିସାଇଲ ୟୁକ୍ରେନ ମାଟିକୁ ଛୁଇଁ ମଧ୍ୟ ପାରିବନି। ସବୁଠୁ ବଡ଼ କଥା ହେଲା, ରୁଷିଆର ପଡ଼ୋଶୀ ଦେଶ ହିଁ ରୁଷିଆ ବିରୋଧରେ ଲଢ଼େଇ କରିବେ।
ରୁଷିଆକୁ ଘେରି ରହିଛନ୍ତି ନାଟୋ ଦେଶ। ଏହାର ମୋଟ ସୀମାର 6%ରେ ଅଛି ନାଟୋ ଦେଶ। ସେଇଥିପାଇଁ ପରିସ୍ଥିତି ଏବେ ବିପଦ ମୁହାଁ। ଯଦିଓ ପୁତିନ ୟୁକ୍ରେନ ଉପରେ ନରମ ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି, ତଥାପି ବି ନାଟୋ ପ୍ରତି ପୁତିନଙ୍କ ବୟାନ ଏକ ବଡ଼ ଯୁଦ୍ଧ ଆଡ଼କୁ ଇଙ୍ଗିତ କରୁଛି। ସତରେ କ'ଣ ଏହା ଘଟିବାକୁ ଯାଉଛି?
ରୁଷିଆର 6% ସୀମା ନାଟୋ ଦେଶ ସହ ଜଡ଼ିତ। ରୁଷିଆର ସୀମା 14ଟି ଦେଶ ସହ ଲାଗିଛି। ତନ୍ମଧ୍ୟରୁ 5ଟି ଦେଶ ନାଟୋର ସଦସ୍ୟ ଅଛନ୍ତି: Finland, Estonia, Latvia, Lithuania, Poland. ଯଦି ଜେଲେନ୍ସ୍କିଙ୍କୁ ନାଟୋର ସଦସ୍ୟତା ମିଳିଯାଏ, ତେବେ ରୁଷିଆ ସୀମାରେ ଥିବା ଏ ସମସ୍ତ ଦେଶ ମସ୍କୋ ବିରୋଧରେ ଯୁଦ୍ଧ କରିବାକୁ ବାଧ୍ୟ ହେବେ। ଆଉ ଏଭଳି ପରିସ୍ଥିତିରେ ପୁତିନଙ୍କ ଅଡୁଆ ବଢ଼ିଯିବ, କାରଣ ପୁତିନଙ୍କ ସେନାକୁ ନାଟୋର ଅନେକ ଭୟଙ୍କର ଅସ୍ତ୍ରର ସାମ୍ନା କରିବାକୁ ପଡ଼ିବ। ତେବେ ରୁଷିଆ ବିରୋଧରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଆମେରିକାର ସେହି ବୁଡ଼ାଜାହାଜ, ଯାହା ପରମାଣୁ ଶକ୍ତି ଦ୍ୱାରା ଚାଳିତ। ଏହା ବଡ଼ ବଡ଼ ଯୁଦ୍ଧପୋତକୁ ପାଣିରେ ବୁଡ଼ାଇ ଦେବାର କ୍ଷମତା ରଖେ, କାରଣ ଏଥିରେ ଟର୍ପେଡୋ ଖଞ୍ଜା ଯାଇଥାଏ। ଏଥିରେ ଥିବା ଟମହକ୍ ମିସାଇଲ ଶତ୍ରୁକୁ ଜବରଦସ୍ତ ଆଟାକ୍ କରିଥାଏ। ଏହା ବ୍ୟତୀତ ୟୁକ୍ରେନକୁ ପେଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ମିଳିଯିବ। ଏହା ଆମେରିକାର ସବୁଠାରୁ ଭୟଙ୍କର ଏୟାର ଡିଫେନ୍ସ ସିଷ୍ଟମ। କୃଷ୍ଣ ସାଗରରେ ମଧ୍ୟ ବଢ଼ିଯିବ ପୁତିନଙ୍କ ଭୟ, କାରଣ ନାଟୋରେ ୟୁକ୍ରେନ ସାମିଲ ହେବା ପରେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ନିମିଟ୍ଜ ସମୁଦ୍ର ଭିତରେ ଯୁଦ୍ଧ କରିବ। ଏହା ଦୁନିଆର ସବୁଠୁ ଘାତକ ଏୟାରକ୍ରାଫ୍ଟ କ୍ୟାରିୟର। ଏଥିରେ 4.5 ଏକରର ଫ୍ଲାଇଟ୍ ଡେକ୍ ରହିଛି, ଆଉ ଏଥିରେ 60ଟି ଏୟାରକ୍ରାଫ୍ଟ ରହିପାରିବେ। ଜେଲେନ୍ସ୍କିଙ୍କ ସାହାଯ୍ୟ ପାଇଁ ମଇଦାନକୁ ଓହ୍ଲାଇବ ଜର୍ମାନୀର ଲିଓପାର୍ଡ ଟ୍ୟାଙ୍କ। ଏହା କେବେ ନଷ୍ଟ ହୁଏନି। ଜେଲେନ୍ସ୍କିଙ୍କ ପାୱାର ବଢ଼ାଇବାକୁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବେ ଆପାଚେ ଗନସିପ୍। ଏହା ଶତ୍ରୁକୁ ଅଚାନକ ପ୍ରହାର କରି ଆଘାତ ଦେଇଥାଏ। ଥରକରେ ଏହା ଅନେକ ରାଉଣ୍ଡ ରକେଟ୍ ଫାୟାର କରିଥାଏ। ଏହାଦ୍ୱାରା ହେଲଫାୟାର ମିସାଇଲ ଲଞ୍ଚିଂ କରାଯାଇଥାଏ। ପୁତିନଙ୍କୁ ଯୁଦ୍ଧଭୂମିରେ ଚେକ୍ ଦେବ ଆମେରିକାର P-8A Poseidon. Anti submarine war ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରୁଷିଆ ସେନାର ସାମ୍ନା କରିବ ଆମେରିକାର ବମ୍ବର୍ସ, ଏହାକୁ ଦୁନିଆର ବିଧ୍ୱଂସକ କୁହାଯାଏ, ଯାହା ଶତ୍ରୁଙ୍କୁ ଭୟଭୀତ କରିଦେବ।
ଏହା ବ୍ୟତୀତ ଆଉ ଦୁଇଟି ଭୟଙ୍କର ଅସ୍ତ୍ର ରୁଷିଆ ସେନାକୁ ଉଚିତ ଜବାବ ଦେବ। ପ୍ରଥମଟି ହେଉଛି ୟୁରୋଫାଇଟର ଟାଇଫୁନ୍, ଦ୍ୱିତୀୟଟି ହେଉଛି F-35 ଲଢୁଆ ବିମାନ। ୟୁରୋଫାଇଟର ହେଉଛି ନାଟୋର ଅନ୍ୟତମ ଭୟଙ୍କର ଫାଇଟର ଜେଟ୍। ୟୁରୋଫାଇଟର ଟାଇଫୁନ୍ ନୂଆ ପିଢ଼ିର ମଲ୍ଟିରୋଲ୍ ଲଢୁଆ ବିମାନ। ଏହାକୁ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବିମାନ କୁହାଯାଏ। ଯଦି ବିଶ୍ୱଯୁଦ୍ଧ ହୁଏ, ପୁତିନଙ୍କୁ ନାଟୋର ସବୁଠାରୁ ଭୟଙ୍କର ଅସ୍ତ୍ରର ସାମ୍ନା କରିବାକୁ ପଡ଼ିବ। ଆଉ ଏହା ହେଉଛି F-35। ଏହା ଲକହିଡ୍ ମାର୍ଟିନ ଦ୍ୱାରା ନିର୍ମିତ ସବୁଠୁ ଭରସାଯୋଗ୍ୟ ଫାଇଟର ଜେଟ୍। ଏହାକୁ ଆମେରିକାର ଆଡଭାନ୍ସ ଜେଟ୍ କୁହାଯାଏ। ସବୁଠୁ ଖାସ୍ କଥା ହେଲା, ଏହା ଶତ୍ରୁର ରାଡାରରୁ ଲୁଚି ରହିପାରେ। ଏହା ଏକ ଷ୍ଟେଲ୍ଥ ଫାଇଟର ଜେଟ୍। ଏହାକୁ ସବୁ ଦେଶ ପାଖରେ ରଖିବାକୁ ଚାହାନ୍ତି। ଆଉ ଏହାର ବ୍ୟବହାର ସବୁଠାରୁ ଖାସ୍ ଅପରେସନ ପାଇଁ କରାଯାଇଥାଏ। ନାଟୋର ଶକ୍ତି ଯୋଗୁଁ ହିଁ ଜେଲେନ୍ସ୍କିଙ୍କ ଆତ୍ମବିଶ୍ୱାସ ଅତୁଟ ରହିଛି।
Прямо зараз в окопах і на бойових постах сини, брати, батьки, дочки, сестри, матері, українці і українки, яким я зараз хочу сказати головні слова. Ви найдорожче, що у нас є. Кожен і кожна проти вас рашистські танки, зеки і найманці, мародери, гвалтівники і ті, хто збожеволів від пропаганди. Тисячі людей, чиє життя не вартує нічого для їхньої держави. Їх кидають в атаки, у них за спинами заградотряди, їх не рахують і навіть
ବର୍ତ୍ତମାନର ସ୍ଥିତିକୁ ଦେଖିଲେ, ପୁତିନଙ୍କ ଅନିଶ୍ଚିତ ହାବଭାବକୁ ଦେଖିଲେ ଲାଗୁଛି ଯେ କିଛି ଗୋଟେ ବଡ଼ ହେବାକୁ ଯାଉଛି। ରୁଷିଆ ଓ ନାଟୋ ମଧ୍ୟରେ ହେଉଥିବା ଟକରାଟକରି ତୃତୀୟ ବିଶ୍ୱଯୁଦ୍ଧର ସଂକେତ ଦେଉଛି। ଏ ସମ୍ପର୍କରେ ଟ୍ରମ୍ପ ପୂର୍ବରୁ ବି ଚେତାବନୀ ଦେଇସାରିଥିଲେ। ସେ କହିଥିଲେ ଯେ ଆମେରିକାକୁ ଆଗକୁ ଆସି ଆଲୋଚନା କରିବା ଉଚିତ, ନଚେତ୍ ତୃତୀୟ ବିଶ୍ୱଯୁଦ୍ଧକୁ କେହି ରୋକିପାରିବେ ନାହିଁ।
We must demand the immediate negotiation of a peaceful end to the war in Ukraine, or we will end up in World War III and there will be nothing left of our planet, all because stupid people didn't have a clue. They don't understand what they're dealing with, the power of nuclear.
ସାରା ବିଶ୍ୱ ପାଇଁ ଏହା ଚିନ୍ତାର ବିଷୟ ଯେ ମିଳିତ ଜାତିସଂଘକୁ ନିଜର ଉପଯୋଗିତା ପ୍ରମାଣ କରିବାକୁ ହେଲେ ତୁରନ୍ତ ଏହି ଯୁଦ୍ଧକୁ ବନ୍ଦ କରିବାକୁ ପଡ଼ିବ, ନଚେତ୍ କୋଟି କୋଟି ଲୋକ ବିପଦର ସାମ୍ନା କରିବେ।
ୟୁକ୍ରେନ ପ୍ରତି ପୁତିନଙ୍କର ନରମ ଭାବ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ଦେଖିବା ଏଇ ଛୋଟ ବ୍ରେକ୍ ପରେ। ୟୁକ୍ରେନ ଉପରେ ନରମିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାଜାକିସ୍ତାନର ରାଜଧାନୀ ଅସ୍ତାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁତିନ ଯାହା କହିଲେ ତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ତାଙ୍କ ବୟାନ ପ୍ରକୃତରେ ସତ ନା ତା ପଛରେ କିଛି କୂଟନୈତିକ ଚାଲବାଜି ରହିଛି, ତାହା ଏବେ ବି ଅସ୍ପଷ୍ଟ। ଛାୟା ଯୁଦ୍ଧରେ ମାହିର ପୁତିନ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବାକୁ ମନା କରିଛନ୍ତି। ଦେଖନ୍ତୁ କ'ଣ ରହିଛି ପୁତିନଙ୍କ ଉଦ୍ଦେଶ୍ୟ।
ପୁତିନଙ୍କ ଛାୟାଯୁଦ୍ଧ। ୟୁକ୍ରେନ ଉପରେ ନରମିଲେ, ନାଟୋ ଉପରେ ବର୍ଷିଲେ। ଭାରତ ଓ ଚୀନକୁ ପୁତିନଙ୍କ ପ୍ରଶଂସା। ୟୁକ୍ରେନ ଉପରେ ହେବନି ବଡ଼ ଆକ୍ରମଣ। ପୁତିନଙ୍କ କୂଟନୈତିକ ବୟାନ ପଛରେ ଲୁଚିଛି ବଡ଼ ଷ୍ଟ୍ରାଟେଜି। ୟୁରୋପ ମାଟିରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧ କେବେ ସରିବ କହିହେଉନି।
ଦିନକୁ ଦିନ ମୋଡ଼ ବଦଳୁଛି, ନୂଆ ନୂଆ ବୟାନବାଜି ଆସୁଛି। କାଜାକିସ୍ତାନ ରାଜଧାନୀ ଆସ୍ତାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁତିନ ଯାହା କହିଲେ ତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ତାଙ୍କ ବୟାନ ପ୍ରକୃତରେ ସତ ନା ତା ପଛରେ କିଛି କୂଟନୈତିକ ଚାଲବାଜି ରହିଛି, ତାହା ଏବେ ବି ଅସ୍ପଷ୍ଟ। ଛାୟାଯୁଦ୍ଧରେ ମାହିର ପୁତିନ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବାକୁ ମନା କରିଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନକୁ ଧ୍ୱଂସ କରିଦେବା ରୁଷର ଲକ୍ଷ୍ୟ ନୁହେଁ। ରୁଷ ଏହାର ପଡ଼ୋଶୀ ରାଷ୍ଟ୍ରକୁ ଏଭଳି ଭାବେ ଧ୍ୱଂସ କରିବାର ଲକ୍ଷ୍ୟ ରଖିନାହିଁ। ରିଜର୍ଭ ଓ ନୂତନ ସୈନିକଙ୍କୁ ଯୁଦ୍ଧରେ ସାମିଲ କରାଇବା କାର୍ଯ୍ୟ ଆସନ୍ତା 2 ସପ୍ତାହରେ ଶେଷ ହେବ ବୋଲି ପୁତିନ କହିଛନ୍ତି। ଯେହେତୁ ଅଧିକାଂଶ ଟାର୍ଗେଟକୁ ଧ୍ୱଂସ କରାଯାଇଛି, ତେଣୁ ଆଉ ବଡ଼ ଧରଣର ଆକ୍ରମଣର ଆବଶ୍ୟକତା ନାହିଁ ବୋଲି ରୁଷିଆ ରାଷ୍ଟ୍ରପତି କହିଛନ୍ତି। ସେହିପରି ଯୁଦ୍ଧ ପାଇଁ ଆଦୌ ପଶ୍ଚାତାପ କରିନଥିବା ପୁତିନ କହିଛନ୍ତି ଯେ ବର୍ତ୍ତମାନ ପାଇଁ ୟୁକ୍ରେନ ଉପରେ ଆଉ ଗଣ ଆକ୍ରମଣର ଯୋଜନା ନାହିଁ।
Не ставили перед собой задачу уничтожения Украины? Нет, конечно. Вот они взяли в свое время, в Крыму проживает 2,5 миллиона человек, да? 2 400. Взяли и воду отрубили там. Ну, войскам пришлось зайти и открыть воду в Крым. Вот как просто пример на логике наших действий. Не сделали бы вот этого действия.
ତେବେ ପୁତିନଙ୍କ ଏହି ବୟାନ ପଛରେ କୂଟନୈତିକ ଚାଲବାଜି ଥିବା ଜଣାପଡ଼ୁଛି। କାରଣ ପୁତିନ ଏହି ସାମ୍ବାଦିକ ସମ୍ମିଳନୀରେ ୟୁକ୍ରେନ ବିଷୟରେ ଆହୁରି କିଛି କହିଛନ୍ତି। ତାଙ୍କର କହିବା କଥା ଯେ ରୁଷିଆ ଶାନ୍ତି ଆଲୋଚନା କରିବାକୁ ଚାହିଁଲେ ବି ୟୁକ୍ରେନର ଆଭିମୁଖ୍ୟ ସ୍ପଷ୍ଟ ହେଉନି। କେତେବେଳେ ଆଲୋଚନା ପାଇଁ କିଭ୍ ପ୍ରସ୍ତୁତ ହେଉଛି, ଆଉ କେତେବେଳେ ସନ୍ଧି ପାଇଁ ସେମାନେ ପ୍ରସ୍ତୁତ ରହୁନାହାନ୍ତି।
Не сделали бы вот этого действия, не было бы других противодействия бы. Вот мост взорвали, теперь нам нужно 10 раз подумать о обеспечении сообщения с Крымом по территории. Насколько важно это для Российской Федерации?
ଅନ୍ୟପଟେ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତ ଓ ଚୀନର ଆଭିମୁଖ୍ୟ ବିଷୟରେ ପୁତିନ ପ୍ରଶଂସା କରିଛନ୍ତି। ତାଙ୍କର କହିବା କଥା, ଉଭୟ ଦେଶ ସର୍ବଦା ଶାନ୍ତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚାହାନ୍ତି। ଭାରତ ଓ ଚୀନ ହେଉଛନ୍ତି ରୁଷିଆର ଖୁବ୍ ଘନିଷ୍ଠ ବନ୍ଧୁ। ସେମାନେ ସର୍ବଦା ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ ଚାହାନ୍ତି। ଭାରତ ଓ ଚୀନ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଏହାକୁ ରୁଷିଆ ସମ୍ମାନ ଜଣାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୟାନ ଦେବାର ପ୍ରାୟ ଏକ ମାସ ପରେ ପୁତିନ ଏଭଳି ବୟାନ ଦେଇଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ପୁତିନ। ତାଙ୍କ ସହ କଥା ହେବାର ଆବଶ୍ୟକତା ନାହିଁ ବୋଲି ରୁଷିଆ ରାଷ୍ଟ୍ରପତି କହିଛନ୍ତି। ଆମେ ତାଙ୍କୁ ପଚାରିବା ଉଚିତ ଯେ ସେ ପ୍ରକୃତରେ ଏହି ପ୍ରସଙ୍ଗରେ ମୋ ସହ କଥା ହେବାକୁ ଚାହୁଁଛନ୍ତି ନା ନାହିଁ। ସତ କହିବାକୁ ଗଲେ ମୋତେ ଆବଶ୍ୟକ ନାହିଁ ବୋଲି ପୁତିନ କହିଛନ୍ତି।
Не окончательно не решен еще вопрос о моей поездке туда. Ну, Россия наверняка будет принимать участие в этой работе. В каком формате, мы еще подумаем. А о каких-то прямых переговорах с кем бы то ни было из участников двадцатки пока речи никакой нет.
ସେପଟେ ଆମେରିକା ପୁଣି ଥରେ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛି। 725 ମିଲିୟନ ଡଲାରର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛି ୱାଶିଂଟନ। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ କିଭ୍ ଉପରେ ରୁଷିଆ ଆକ୍ରମଣ କରି ଅନେକ କ୍ଷତି ପହଞ୍ଚାଇଛି। ସେଥିପାଇଁ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଏନେଇ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଆମେରିକା ୟୁକ୍ରେନକୁ 20ଟି ହିମାରସ ପଠାଇଛି। ଆଗକୁ ଆହୁରି 18ଟି ହିମାରସ ପଠାଇବାକୁ ଯୋଜନା ରଖିଛି ଆମେରିକା। ହିମାରସ ହେଉଛି ଏକ ଶକ୍ତିଶାଳୀ ଅସ୍ତ୍ର, ଯାହା ରୁଷିଆ ସେନାକୁ ଚେକ୍ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସେହିପରି ସାଉଦି ଆରବ ମଧ୍ୟ 400 ମିଲିୟନ ଡଲାରର ମାନବୀୟ ସହାୟତା ୟୁକ୍ରେନ ପାଇଁ ଘୋଷଣା କରିଛି।
ଏହାରି ଭିତରେ ଯୁଦ୍ଧର ଆକଳନ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। କୂଟନୈତିକ ଛୁଙ୍କ ମାରିବା ସହ ଯୁଦ୍ଧର ଭାଗ୍ୟ ଭବିଷ୍ୟତ ବିଷୟରେ ଅନୁମାନ କରିଛନ୍ତି ବିଶେଷଜ୍ଞ।
ପୁଟିନ କେତେବେଳେ ନ୍ୟୁକ୍ଲିୟର ବ୍ଲାକମେଲ୍ କଥା କହି ପରମାଣୁ ଅସ୍ତ୍ର ବ୍ୟବହାର କରିବେ ବୋଲି ଧମକ ଦେଉଛନ୍ତି। ତା ସହିତ ଏ ମଧ୍ୟ ଧମକ ଦେଉଛନ୍ତି, ଯଦି ନାଟୋ ପ୍ରତ୍ୟକ୍ଷ ଭାବରେ ରଷିଆ ସହିତ ଯୁଦ୍ଧ କରେ, ତାହେଲେ ଏହା ବିଶ୍ୱଯୁଦ୍ଧରେ ପରିଣତ ହେବ। ଏକ ପ୍ରକାର ଅଲରେଡ଼ି ଆଂଶିକ ସ୍ତରରେ ବିଶ୍ୱଯୁଦ୍ଧରେ ପରିଣତ ହୋଇସାରିଛି। ଆମେ ଫୁଡ଼୍ କହୁ, ଫୁଏଲ୍ କହୁ, ଫର୍ଟିଲାଇଜର କହୁ, ସମସ୍ତ ଜିନିଷ ଉପରେ ଇମ୍ପାକ୍ଟ ପଡ଼ିଛି, ଯାହାକି ରଷିଆ ଓ ୟୁକ୍ରେନରୁ ବିଶ୍ୱ ସ୍ତରକୁ ଯାଉଥିଲା। ଏହି ପରିପ୍ରେକ୍ଷୀରେ ଦେଖିବାର ବାକି ଅଛି ଯେ ଶାନ୍ତିର ଯେଉଁ ପ୍ରସ୍ତାବ ଅଛି, ମଧ୍ୟମ ମାର୍ଗର ଯେଉଁ ପ୍ରସ୍ତାବ ଅଛି, ସେ ପ୍ରସ୍ତାବ ଚାଇନାଠୁ ଯାଇଛି, ଇଣ୍ଡିଆଠୁ ଯାଇଛି, ଟର୍କିଠୁ ଯାଇଛି, କିନ୍ତୁ କୌଣସିଥିରେ ପୁଟିନ ଏପର୍ଯ୍ୟନ୍ତ ନିଜର ମନ ବଳାଇ ନାହାନ୍ତି ଏବଂ ଯୁଦ୍ଧରତ ରହିଛନ୍ତି। ଲକ୍ଷାଧିକ ଲୋକଙ୍କ ଜୀବନ ନଷ୍ଟ ୟୁକ୍ରେନ ହେବା ପରେ, ରଷିଆର ହଜାର ହଜାର ଟ୍ୟାଙ୍କ ନଷ୍ଟ ହେବା ପରେ, ସୈନ୍ୟ ନିହତ ହେବା ପରେ ମଧ୍ୟ ଯୁଦ୍ଧରେ ଯବନିକା ପଡ଼ିନାହିଁ, ବିରାମ ଲାଗିନାହିଁ। ମଧ୍ୟମ ମାର୍ଗ କ'ଣ? ସତରେ ପରମାଣୁ ଯୁଦ୍ଧ ହେବ, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ କି ନାହିଁ, ଏସବୁ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଅଛି। କିନ୍ତୁ ପୁଟିନ ସ୍ଥିର ଭାବରେ ଜାଣିଛନ୍ତି ଯେ ପରମାଣୁ ଶକ୍ତିର ପ୍ରୟୋଗ ଦ୍ୱାରା ବହୁ ପ୍ରକାରର କ୍ଷତି ୟୁକ୍ରେନର ହେବା ସହିତ ବହୁ ପ୍ରକାରର କ୍ଷତି ରଷିଆର ମଧ୍ୟ ହେବ ଏବଂ ବିଶ୍ୱସ୍ତରରେ ରଷିଆର ଯେଉଁ ବିଶ୍ୱସନୀୟତା ସେ ହରେଇ ଚାଲିଛି, ଆହୁରି ମଧ୍ୟ ହରେଇବ।
ତେବେ ପୁତିନଙ୍କ ନରମ ଆଭିମୁଖ୍ୟ ଭିତରେ ବଡ଼ କୂଟନୈତିକ ରଣନୀତି ଲୁଚି ରହିଥିବା ବିଶେଷଜ୍ଞ କହୁଛନ୍ତି। ପରମାଣୁ ଧମକ ଦେଇଥିବା ପୁତିନ ଏତେ ସହଜରେ ୟୁକ୍ରେନ ପ୍ରତି ଏତେ ନରମ ଆଭିମୁଖ୍ୟ କେମିତି ଦେଖାଇବେ? ସେ ଏହି ସମୟରେ ପରମାଣୁ ଆକ୍ରମଣର ଧମକ ଦେଇଥିଲେ, ଯେତେବେଳେ ୟୁରୋପିଆନ ୟୁନିୟନର ପଲିସି ମୁଖ୍ୟ ଜୋସେଫ ବୋରେଲ ରୁଷିଆକୁ ବର୍ବାଦ କରିଦେବା କଥା କହିଥିଲେ। ଜୋସେଫ ବୋରେଲକୁ ଶୁଣନ୍ତୁ ଆଉ ଚିନ୍ତା କରନ୍ତୁ ଯେ ଆଗକୁ ୟୁକ୍ରେନର କେଉଁ କେଉଁ ସହର ହିରୋସୀମା ଓ ନାଗାସାକି ପାଲଟିବ। ବୋରେଲ ପୁତିନଙ୍କୁ ଖୋଲା ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧରେ ଯଦି ପୁତିନ ପରମାଣୁ ହାମଲା କରେ, ତେବେ ରୁଷୀୟ ସେନାକୁ ମଧ୍ୟ ଏହାର ଉଚିତ ଜବାବ ଦିଆଯିବ। ଏଥିରୁ ସ୍ପଷ୍ଟ ଯେ ସମସ୍ତେ ୟୁକ୍ରେନକୁ ସମର୍ଥନ କରୁଛନ୍ତି। ୟୁରୋପିଆନ ୟୁନିୟନ, ନାଟୋ ଓ ଆମେରିକା ପରସ୍ପର ଭିତରେ ବ୍ଲଫ୍ କରୁନାହାନ୍ତି। ଗୋଟେପଟେ କାଜାଖସ୍ତାନ ରାଜଧାନୀ ଆସ୍ଥାନାରେ ପୁତିନ ୟୁକ୍ରେନ ଉପରେ ବଡ଼ ଆକ୍ରମଣ ନ କରିବାକୁ କହିଛନ୍ତି, ଅନ୍ୟପଟେ କିନ୍ତୁ ନାଟୋକୁ ଚେତାବନୀ ଦେଇଛନ୍ତି। ତେବେ ତାଙ୍କ ଦୋଗଲା ବୟାନରୁ କ'ଣ ବୁଝାଯିବ? ପୁତିନ ଏବେ ବି ୟୁକ୍ରେନକୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି। ଏହା ସହ ନାଟୋର ପଦକ୍ଷେପକୁ ଚାହିଁ ବସିଛନ୍ତି। ତେଣୁ ଏବେ ବି ତୃତୀୟ ବିଶ୍ୱଯୁଦ୍ଧ ଓ ପରମାଣୁ ଆକ୍ରମଣର ଆଶଙ୍କା ଦୂର ହୋଇନାହିଁ। Bureau report, News 18 Odia.
ଯାହାର ଯେଉଁ ସ୍ୱାର୍ଥ ଥାଉ, କ୍ଷତି କିନ୍ତୁ ସମସ୍ତଙ୍କର ହେବ। ମହାଯୁଦ୍ଧ ହେଲେ ମହାବିନାଶ ହେବ, ଲୋପ ପାଇଯିବ ଜୀବଜଗତ। ତେଣୁ ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ ଏମିତି କିଛି ବି କରିବା ଉଚିତ ନୁହେଁ ଯାହା ବିନାଶର ବାହକ ସଜିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।